ଅଭିନେତ୍ରୀ ପୁନମଙ୍କ କଥା ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପୁନମକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅଲିଉଡ ଇଣ୍ଡଷ୍ଟ୍ରିରେ ରହିଛି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। କେତେବେଳେ ସେ ଜଜମେଣ୍ଟ ସିଟ୍ରେ ବସି ବିଚାର କରିଥାନ୍ତି ତ କେତେବେଳେ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କର ହୃଦୟକୁ ଜିତିଥାନ୍ତି। ତେବେ 22 ପାହାଚି ଖେଳିବ ମୀନ ଥିଲା ତାଙ୍କର ପ୍ରଥମ ଫିଲ୍ମ, ଯେଉଁଥିରେ କି ସେ ମୁଖ୍ୟ ନାୟିକା ଭାବରେ ନଜର ଆସିଥିଲେ। ଏହିପରି ଅନେକ ଗୁଡ଼ିଏ ଦମଦାର ଫିଲ୍ମରେ ସେ ନଜର ଆସିଛନ୍ତି ଆଉ ତାଙ୍କର ଅଭିନୟକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ତେବେ ଚୁଲବୁଲି ନାୟିକା ପୁନମ୍ ସବୁବେଳେ ନିଜେ ଖୁସିରେ ରହିବାକୁ ଭଲ ପାଆନ୍ତି ଓ ଅନ୍ୟକୁ ମଧ୍ୟ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଅତି ସରଳ ଅନ୍ଦାଜରେ ସେ କଥା କହିଥାନ୍ତି। ତାଙ୍କ ମନରେ ଟିକିଏ ବି ଛଳ କପଟ ନଥିବା ପରି ଲାଗେ ତାଙ୍କ କଥା ଶୁଣିଲେ। ଆଉ ସବୁବେଳେ ସେ ବେଶ ଖୁସିରେ ମଧ୍ୟ ନିଜ ପରିବାର, ବନ୍ଧୁମାନଙ୍କ ସହିତ ସମୟ କାଟନ୍ତି। ତେବେ ଏହି କିଛି ଦିନ ପୂର୍ବରୁ ଏକ ଗଣମାଧ୍ୟମ ସାମ୍ନାରେ ପୁନମ୍ ଏପରି କିଛି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ଯେତେବେଳେ ତାଙ୍କୁ ତାଙ୍କର ବିବାହ କଥା ପଚରା ଯାଇଥିଲା, ସେତେବେଳେ ସବୁ ଝିଅଙ୍କ ପରି ସେ ବୟସ ଲୁଚାଇ ନଥିଲେ। ସେ ହୁଏତ ବୟସକୁ ସଠିକ ଭାବରେ କହିନାହାନ୍ତି, କିନ୍ତୁ କହିଛନ୍ତି ଯେ ବିବାହର ବୟସ ହୋଇଯାଇଛି, କିନ୍ତୁ ମୁଁ ବିବାହ କରିନି। ଏବେ ଆଉ ବେଶୀ ଖୋଜିବିନି, ଯିଏ ବି ମିଳିବେ ତାଙ୍କୁ ବିବାହ କରିନେବି। ଏମିତି କିଛି କଥା କହି ଖୁବ ମଜା ମସ୍ତିର ସହିତ ଉତ୍ତରକୁ ରଖିଛନ୍ତି ପୁନମ୍। ଆଉ ଏକଥା ଶୁଣିବା ପରେ ତାଙ୍କ ଫ୍ୟାନ୍ସ ମାନେ ପ୍ରଶ୍ନ ପଚାରିବାରେ ଲାଗି ପଡ଼ିଛନ୍ତି ଯେ ପୁନମ୍ କେବେ ବିବାହ କରିବେ। ତା ସହିତ ସମସ୍ତେ ଆଶ୍ଚର୍ଯ୍ୟ ଏଥିପାଇଁ ଯେ ଜଣେ ଅଭିନେତ୍ରୀ ହୋଇ ମଧ୍ୟ ଏତେ ସୁନ୍ଦର ଓ ସରଳ ଭାବରେ କଥା କହିଛନ୍ତି। ଏହା ତାଙ୍କର ସରଳତା ଏବଂ ତାଙ୍କର ସୁନ୍ଦର ବ୍ୟକ୍ତିତ୍ୱକୁ ପରିଚିତ କରୁଛି, ଯେଉଁଥିପାଇଁ କି ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ବେଶ ଖୁସି। ଏମିତିରେ ତ ଷ୍ଟେଜ ପରଫର୍ମାନ୍ସରେ ପୁନମକୁ ଦେଖିବା ପାଇଁ ଲମ୍ବା ଲାଇନ ଲାଗେ। ତା ସହିତ ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ରହିଛନ୍ତି ଅନେକ ଫଲୋଅର୍ସ, ଯେଉଁମାନେ କି ତାଙ୍କର ଡେଲି ପୋଷ୍ଟ ଗୁଡ଼ିକୁ ଦେଖିବା ପାଇଁ ଚାହିଁ ବସିଥାନ୍ତି। ତେବେ ଆଶା କରିବୁ ପୁନମ୍ ବେଶ ଭଲରେ ରୁହନ୍ତୁ, ସବୁବେଳେ ଏମିତି ସମସ୍ତଙ୍କୁ ହସାନ୍ତୁ ଆଉ ନିଜେ ମଧ୍ୟ ହସୁଥାନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।